ରୁମ୍ ବେପାର କରୁଛି ଖାଲି ନାଳ। ରୁମ ଟାକରେ।
ଯିବା।
ଆହୁରି ଦେ।
ହଉ ହେଲା, ଏଥର ତ ମନ ଶାନ୍ତି ହେଇଗଲା।
ଆଉ ଗୋଟେ, ଆଉ ଗୋଟେ।
ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ ଭାବୁଛୁ ରାଧା?
ମରିଗଲା ଏ ରାଧା।
I!
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲିଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ଘରକୁ ଯିବା ପାଇଁ ବାଟ ତ ସିଏ, ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ?
ଦେଖ ରାଧାକୁ। ତୋ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା। ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି, ଦେଖ, ଦେଖ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୁଁ ପରା ତୋ ମନକୁ ଭଲ ପାଏ। ସେ ଅମଣିଷର ତୋ ଦେହ ଦରକାର ଥିଲା, ସେଥିପାଇଁ ତୋ ଦେହ ଉପରେ ସେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମର, ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର। ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ଲୋ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ଲିପଷ୍ଟିକରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏନି। ମୁଁ ଆଜି ବି କହୁଛି, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ମନକୁ ଭଲ ପାଏ, ତୋ ମନକୁ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା।
ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ବା ମୋ ଗେଡ଼ି। ଚାଲ, ଘରକୁ ଯିବା, ଆସେ।
ଆମ ଘରେ ନେଇଗଲୁ।
ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ।